ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ତ ଆଜିର ଆଲୋଚନା ଯେଉଁ ସପ୍ତ ଚିରଞ୍ଜୀବୀଙ୍କ ଉପରେ ଆଲୋଚନା କରିବା, ଯାହାକୁ ଶାସ୍ତ୍ରକାରମାନେ କହିଛନ୍ତି ଯେ 7 ଜଣ ଚିରଞ୍ଜୀବିତ ହୋଇକି ଅଛନ୍ତି, ଯେମିତି ଅଶ୍ୱତ୍ଥମା, ବଳିବ୍ୟାସ, ହନୁମାନଶ୍ଚ ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ସପ୍ତେସ୍ତି ଚିରଞ୍ଜୀବିତ। ଯାହାକୁ ଶାସ୍ତ୍ରମାନେ କୁହନ୍ତି 7 ଜଣ ହେଉଛନ୍ତି ଚିରଞ୍ଜୀବୀ ହୋଇକି ଅଛନ୍ତି। ଆଉ ତା ଭିତରେ ଆଜି ଯେଉଁ ଚିରଞ୍ଜୀବୀ ଅଶ୍ୱତ୍ଥମାଙ୍କର କଥା ଆସିଲା, ଏ ଅଶ୍ୱତ୍ଥମା କେଉଁଠି ପ୍ରକୃତରେ ଅଛନ୍ତି? ଏ ଅଶ୍ୱତ୍ଥମା ଜୀବିତ ନା ମୃତ? ଆଉ ଅନେକ ଏ 7 ଜଣ ଜୀବିତ ନା ମୃତ ଅଛନ୍ତି, ଏଇ କଥା ଉପରେ ଆଜିର ଆଲୋଚନା କରିବା। ଏ 7 ଜଣ ଯଦି ଜୀବିତ ଅଛନ୍ତି କେଉଁଠି? ତ ଆଜି ଏକ ଚିରଞ୍ଜୀବୀଙ୍କ କଥା ଆଲୋଚନା କରିବା। 5 ମିନିଟ୍ର ଭିଡ଼ିଓ ଭିତରେ ତ ଏତେ କଥା ଆଲୋଚନା କରିହେବନି, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଆଲୋଚନା ରଖିବି ଅଶ୍ୱତ୍ଥମାଙ୍କ ଉପରେ, ଯାହାର ପ୍ରମାଣ ମୁଁ ଆଜି ଆପଣମାନଙ୍କୁ ଦେବି କେଉଁ ଜାଗାରେ ଅଛନ୍ତି ଅଶ୍ୱତ୍ଥମା। ତ ଆଜି ଅଶ୍ୱତ୍ଥମା ରହିଥିବେ ହିମାଳୟ ଦେଶେ, ପ୍ରକଟ ହୋଇବେ ପୁଣି କଳିର ଶେଷେ। ଅଶ୍ୱତ୍ଥମା ହିମାଳୟ ଦେଶରେ ଗୁପ୍ତ ଭାବରେ ଅଛନ୍ତି, ଅର୍ଥାତ୍ ସେ ଉଭା ହୋଇବେ ପୁଣି କଳିର ଶେଷରେ ସେ ପ୍ରକଟ ହେବେ ବୋଲି ଲେଖା ହୋଇଛନ୍ତି। ଆଉ ତତ୍ସହିତ ଅଶ୍ୱତ୍ଥମା ହିମାଳୟ ଦେଶରେ ଅଛନ୍ତି ବୋଲି ପ୍ରମାଣ ମିଳିଛନ୍ତି। ତାପରେ ବିଭୀଷଣ ଆସିବେ ଶ୍ରୀଲଙ୍କା ନଗରରୁ, ଅନେକ ଭକ୍ତ ପୁଣି ଆସିବେ ସେ ଠାବରୁ। ଅର୍ଥାତ୍ ବିଭୀଷଣ ଲଙ୍କା ନଗରରୁ ଆସିବେ କଳି ଶେଷ ଅବସ୍ଥାରେ, ଆଉ ଅନେକ ଭକ୍ତ ମଧ୍ୟ ତାଙ୍କ ସହିତ ଆସିବେ ବୋଲି ଆଜି ପ୍ରମାଣ ମିଳିଛନ୍ତି। ତ ସପ୍ତ ଚିରଞ୍ଜୀବୀ ଯାହା ଶାସ୍ତ୍ରେ ଅଛି ଲେଖା, ଏକ ସ୍ଥାନେ ମିଳିବେ ସର୍ବେ ହେବେ ଦେଖା। ଯେଉଁ 7 ଜଣ ଚିରଞ୍ଜୀବୀଙ୍କ କଥା ଲେଖା ହେଇଛି, ସେଇ 7 ଜଣ ଆସିକି ଦେଖାଦେବେ ବୋଲି ଅଛନ୍ତି। ପୁଣି ଗୁପ୍ତରେ ଅନେକ ତୀର୍ଥ କରୁଛନ୍ତି ପରିକ୍ରମା, ଯାଜନ ଅଗ୍ରେ ବସିବ ସୁଧର୍ମା ସଭା। ତେଣୁକରି ଏଇ ମାଳିକାର କଥାକୁ ଯଦି ଆପଣମାନଙ୍କ ଆଗରେ ରଖିବି, ମାଳିକାରେ ବର୍ଣ୍ଣନା ହେଇଛି ଯେ ଯାଜନଗରଠାରେ ସୁଧର୍ମା ସଭା ହେବ, ଆଉ 7 ଜଣ ଚିରଞ୍ଜୀବୀ ସେ ଜାଗାରେ ଆସି ଉପସ୍ଥିତ ହେବେ। ତ ଆଜି ଅଶ୍ୱତ୍ଥମାଙ୍କର କଥା ପଡ଼ିଲା। ଆଉ ଅଶ୍ୱତ୍ଥମା କେଉଁଠି ଅଛନ୍ତି ନା, ଅଶ୍ୱତ୍ଥମା ରହିଥିବେ ହିମାଳୟ ଦେଶେ, ପ୍ରକଟ ହୋଇବେ ପୁଣି କଳିର ଶେଷେ। ଆଉ କଳିର ଶେଷରେ ଆଉ ଅଶ୍ୱତ୍ଥମା ଆସିକି ଦେଖାଯିବା, 7 ଜଣ ଚିରଞ୍ଜୀବୀ ଆସି ଦର୍ଶନ ଦେବେ। ଆଉ ତ ଏଭଳି ଭାବରେ ଅନେକ ପ୍ରମାଣ ଆମେ ଆଗକୁ ଆଗକୁ ଆପଣମାନେ, ହନୁମାନ କେଉଁଠି ଅଛନ୍ତି ଆଉ କେଉଁଠି ଅଛନ୍ତି ବିଭୀଷଣ ଲଙ୍କାନଗରରୁ ଆସିବେ ବୋଲି ଆଜି ଯାହା ଆପଣମାନଙ୍କୁ, ପୁଣି କୃପାଚାର୍ଯ୍ୟ କେଉଁଠି ଅଛନ୍ତି, ଆମେମାନେ ବିଭିନ୍ନ ତଥ୍ୟକୁ ଆପଣମାନଙ୍କୁ ଦେବୁ। ତ ଇଏ ହେଉଛି ଭାରତ ଭୂମି, ଆଉ ଯେଉଁ ଭାରତ ଭୂମିରେ ଯେଉଁ ଗୁପ୍ତ ତୀର୍ଥମାନ ଅଛନ୍ତି, ସେଇ ତୀର୍ଥରେ ଅନେକ ଚିରଞ୍ଜୀବୀମାନେ ପରିଭ୍ରମଣ କରୁଛନ୍ତି ବୋଲି ଆଜି ପ୍ରମାଣ ମିଳିଛନ୍ତି। ଆଉ ତା ସହିତ କଳିର ଶେଷରେ ସେ ଉଭା ହେବେ ବୋଲି ମଧ୍ୟ ତାହା ଆଜି ଦର୍ଶନ ଦେବେ ବୋଲି ଯାହା ପ୍ରମାଣ ମିଳିଛନ୍ତି। ଆଉ ଆଜି ହିନ୍ଦୁ ଧର୍ମ ଆମକୁ ଏଇଆ ଦରକାର, ଗୀତା କି ବାନୀ, ରାମ କି କାହାନୀ, ଗଙ୍ଗା କି ପାନି, ବସ୍ ଏହି ଚାହିଏ। ତ ଜୀବନର ଶେଷ ଲକ୍ଷ୍ୟ ରାମର କାହାଣୀ ଆମ ହୃଦୟରେ ଝଲସି ଉଠୁ, ଗୀତାର ବାଣୀ ଝଲସି ଉଠୁ, ଆଉ ଶେଷ ଅବସ୍ଥା ଭିତରେ ଟିକେ ଗଙ୍ଗାର ପାଣି ଥାଉ, ଏତିକି ତ କେବଳ କାମନା କରିବା। ଆଉ ଆଜି ଏ ମହାମାରୀର ଦୁଃଖରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ବିଶ୍ୱର ଏ ଦୁଃଖ ଦୂର ହେଉ, ସବୁବେଳେ ପ୍ରାର୍ଥନା କରିବା। ଆଉ ଏଭଳି ଭାବରେ ଆଗକୁ ଆଗକୁ ନୂଆ ନୂଆ ତଥ୍ୟକୁ ଜାଣିବା ପାଇଁ ଏ ସପ୍ତ ଚିରଞ୍ଜୀବୀଙ୍କର ସୁନ୍ଦର ତଥ୍ୟ ଯଦି ପ୍ରମାଣ ମିଳିଲା, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। କାହିଁକିନା ମହାପୁରୁଷଙ୍କର ସୁନ୍ଦର ବାଣୀକୁ ମୁଁ ଆପଣମାନଙ୍କ ଆଗରେ କଳିର ଆଗତ ଭବିଷ୍ୟତ କଥାକୁ ରଖେ। ତ ଆଜି ସେଇ ପଦକୁ ପୁଣି ଥରେ ଦୋହରାଇବା, ଅଶ୍ୱତ୍ଥମା ରହିଥିବେ ହିମାଳୟ ଦେଶେ, ପ୍ରକଟ ହୋଇବେ ପୁଣି କଳିର ଶେଷେ। ତେଣୁ ଗୁପ୍ତ ବେଶରେ ହିମାଳୟ ଅଛନ୍ତି ସବୁ ସପ୍ତ ଚିରଞ୍ଜୀବୀ, ଆଉ ଶେଷରେ ନିହାତି ଦର୍ଶନ ଦେବେ ଯେଉଁମାନେ ଚିରଞ୍ଜୀବୀ ଅଛନ୍ତି। ଆଉ ସେଭଳି କଥାକୁ ଆମେମାନେ ଆଗକୁ ବହୁତ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।